ପିଲାମାନେ, ଆଜି ଆମେ 2024 ମସିହାରେ ଆସିଥିବା ଆଦର୍ଶର ସମସ୍ତ 60 ଯାକ ପ୍ରଶ୍ନର ଉତ୍ତର କହିବି। ହେଲା, ତୁମେମାନେ ନିଜର କୋଶ୍ଚେନରେ ମିଳାଇବ କେଉଁ ଆନ୍ସର୍ଟା ତୁମେ ଠିକ୍ କରିଛ ଆଉ କେଉଁଟା ଭୁଲ କରିଛ, ଆଉ କେତେ ମାର୍କ ରହିଲା 60ରୁ। 60ରୁ ତୁମମାନଙ୍କର କେତେ ରହିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ମୁଁ ଏଇଟା ସେଟ୍ ଏର ଡିସ୍କସନ୍ କରୁଛି। Set A, set B, set C ସମସ୍ତ କୋଶ୍ଚେନ୍ ସମାନ ଥାଏ, କେବଳ ନମ୍ବର ଅଲଗା ଥାଏ। ତାକୁ କୋଶ୍ଚେନ୍କୁ ଭଲ ଭାବରେ ଦେଖିବ ଏବଂ ନମ୍ବର ମିଳାଇକି କାହାର କେତେ ମାର୍କ ରହୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ହେଲା, ଏବେ ଆମେ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଇଛି, "The police chased the thief. Replace the underline word with a suitable phrasal verb." ଏଠି ଚେସ୍ଡକୁ ସୁଇଟେବୁଲ୍ ଫ୍ରେଜାଲ୍ ଭର୍ବରେ କଲେ କ'ଣ ହେବ ନା 1 ନମ୍ବର ଅପସନ୍ ଡି ହେଇଯିବ ଠିକ୍ ଉତ୍ତର, ରେନ୍ ଆଫ୍ଟର। ହେଲା, 1 ନମ୍ବର ଅପସନ୍ ଡି। 2 number, "What is the meaning of the word shallow?" ସ୍ୟାଲୋର meaning word କ'ଣ ହେବ ଏଠି? 2 ନମ୍ବର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର, ଇଟ୍ ୱିଦାଉଟ୍ ଚୁଇଂ। 3 ନମ୍ବର ଦେଇଛି, "Using the alphabet the correct word." A ଆଲଫାବେଟ୍କି use କରି କରେକ୍ଟ ୱାର୍ଡ଼ଟି କ'ଣ ହେବ? ଅପସନ୍ ଡି ହେଇଯିବ ଏହାର ଠିକ୍ ଉତ୍ତର, ରସଗୋଲା। 4 ନମ୍ବର ଦେଇଛି, "The young unmarried daughter of a king is known as." 4 number option C ହେଇଯିବ ପିଲାମାନେ ଠିକ୍ ଉତ୍ତର, ପ୍ରିନ୍ସେସ୍। ହେଲା, 5 ନମ୍ବର ପ୍ରଶ୍ନ ଦେଇଛି, "When the winds blow the clouds." ଏଠି ପିଲାମାନେ ହେଇଯିବ ରନ୍ ଏୱେ। 5 ନମ୍ବର ହେଇଯିବ ଅପସନ୍ ବି ଠିକ୍ ଉତ୍ତର। 6 ନମ୍ବର ଦେଇଛି, "My dog can bark." 6 number option C ହେଇଯିବ ଠିକ୍ ଉତ୍ତର। 7 number, "The biggest of the rooster was called because he had a big red crown." 7 number ହେଇଯିବ ଅପସନ୍ ସି ହେଇଯିବ ଏହାର ଠିକ୍ ଉତ୍ତର। 8 number, "Raju brought a small old basket full of cockroaches." 8 number ହେଇଯିବ ଅପସନ୍ ଏ ଠିକ୍ ଉତ୍ତର। 9 ନମ୍ବର ଯିବା। 9 ନମ୍ବର ଦେଇଛି, "The word fast is related the word faster, so the word short is related shorter ହେବ। 9 ନମ୍ବର ହେଇଯିବ ଅପସନ୍ ଏ ଠିକ୍ ଉତ୍ତର। 10 number, "Which of the following word express the negative meaning word understand?" ଅଣ୍ଡରଷ୍ଟାଣ୍ଡର negative word କ'ଣ ହେବ? ମିସ୍ଅଣ୍ଡରଷ୍ଟାଣ୍ଡ। ତାହେଲେ 10 ନମ୍ବର ହେଇଯିବ ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 11 ନମ୍ବର ଦେଇଛି, "It is important to stay your day." 11 number କ'ଣ ହେଇଯିବ? With a smile. 11 number option B ହେଇଯିବ ଠିକ୍ ଉତ୍ତର। 12 ନମ୍ବର କ'ଣ? The first young man's story lasted dash 3 days. କ'ଣ ହେଇଯିବ ଏଠି ପିଲାମାନେ? ଅପସନ୍ ସି, ଫର୍ 3 ଡେଜ୍ ହେଇଯିବ। 13 number, "Father put the tablet inside a dash and gave it to Pintu." କ'ଣ ହେଇଯିବ ଏଠି? 13 ନମ୍ବର ଅପସନ୍ ସି ହେଇଯିବ, ରାଇପ୍ ବାନାନା। 14 number, "Arun Gandhi is the dash of Gandhiji." Arun Gandhi କ'ଣ ହେବ ଏଠି ନା ଗ୍ରାଣ୍ଡସନ୍। 15 ନମ୍ବର, 14 ନମ୍ବର ହେଇଯିବ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। 15 ନମ୍ବର କ'ଣ ଦେଇଛି? "Santosh dash TV yesterday." ସନ୍ତୋଷ କ'ଣ ହେବ? ଅପସନ୍ ଡି ହେଇଯିବ, ୱାଚଡ୍। ତାହେଲେ 15ଟି ଇଂଲିଶରେ କ୍ୱେଶ୍ଚନ୍ ହେଲା। ଏବେ ଆମେ ଦେଖିବା ମ୍ୟାଥମେଟିକ୍ସରେ 15ଟି କ୍ୱେଶ୍ଚନ୍। ହେଲା, ମୁଁ ଆଉଥରେ ପୁଣି କହିଦେଉଛି ଯେ ଏ ଡିଟେଲ୍ ଆନାଲିସିସ୍ ନୁହେଁ, କେବଳ ମୁଁ ଆନ୍ସର୍ କହୁଛି, ଯାହାକୁ ମିଳେଇବ। ହେଲା, ଡିଟେଲ୍ ଆନାଲିସିସ୍ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଏବଂ କାହାର କେତେ ମାର୍କ ରହୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। 16 ନମ୍ବର ଦେଇଛି, 3/25କୁ ଦଶମିକ ରୂପରେ ଲେଖିଲେ କେତେ ହେବ? 16 ନମ୍ବର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 17 ନମ୍ବର, ଗୋଟିଏ ବସ୍ 11:35 ଏଏମ୍ରେ ଯାତ୍ରା ଆରମ୍ଭ କରି 1 ଏଏମ୍ରେ ଯାତ୍ରା ଶେଷ କଲା। ବସ୍ଟି କେତେ ସମୟ ଯାତ୍ରା କରିଥିଲା? 17 ନମ୍ବର ପିଲାମାନେ ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 18 ନମ୍ବର ଦେଇଛି, 2000 ମସିହାର ଦିନ ସଂଖ୍ୟା କେତେ? ପିଲାମାନେ, 18 ନମ୍ବର ହେଇଯିବ ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 19 ନମ୍ବର ଦେଇଛି, ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିମି ରାସ୍ତା ଅତିକ୍ରମ କଲା। ସେହି ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ପିଲାମାନେ, 19 ନମ୍ବର ହେଇଯିବ ଅପସନ୍ ଡି, 135 କିଲୋମିଟର ଠିକ୍ ଉତ୍ତର। ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8 ଅବସ୍ଥିତ? 20 ନମ୍ବର ହେଇଯିବ ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 21 ନମ୍ବର, ଗୋଟିଏ କେକ୍ର 1/3 ଅଂଶ ମୀରାକୁ ଦିଆଗଲା। ନିଜ ଭାଗର 1/4 ଅଂଶ ସେ ତା ଭାଇକୁ ଦେଲା। ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ହେଲା? ପିଲାମାନେ, 21 ନମ୍ବର ବି, 1/12 ହେଇଯିବ ଠିକ୍ ଉତ୍ତର। 21 ନମ୍ବର ବି। 22 ନମ୍ବର, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରେ? ପିଲାମାନେ, 22 ନମ୍ବର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 23 ନମ୍ବର ହେଇଛି, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? ପିଲାମାନେ, 23 ନମ୍ବର ହେଇଯିବ ଅପସନ୍ ବି, ବ୍ୟାସ। 24 ନମ୍ବର, ଇଂଲିଶ ଅକ୍ଷର ଏର କେତୋଟି ପ୍ରତିସମ ଅକ୍ଷର ଅଛି? 24 ନମ୍ବର ପିଲାମାନେ ହେଇଯିବ ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର। 25 ନମ୍ବର ଦେଇଛି, 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? 25 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ 26 ନମ୍ବର। 26 ନମ୍ବର ଦେଇଛି, 64ର କେତୋଟି ଗୁଣନୀୟକ ଅଛି? 26 ନମ୍ବର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 27 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 24 ଓ ଗସାଗୁ 2, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟଟି କେତେ ହେବ? 27 ନମ୍ବର ଅପସନ୍ ଡି, 8 ହେଇଯିବ ଠିକ୍ ଉତ୍ତର।
28 ନମ୍ବର, ଆୟତ ଘନର କେତୋଟି ଧାର ଥାଏ? ଆୟତ ଘନର ପିଲାମାନେ 12ଟି ଧାର। ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। 29 ନମ୍ବର, ଦତ୍ତଚିତ୍ର ABCDEFର ପରିସୀମା କେତେ ଦେଇଛି? ପରିସୀମା ଏଠି ହେଇଯିବ ପିଲାମାନେ 29 ନମ୍ବର ଅପସନ୍ ବି ଠିକ୍ ଉତ୍ତର। 30 ନମ୍ବର, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 12 ସେମି ଓ ପ୍ରସ୍ଥ 8 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେଇଯିବ? ନା ଏଠି 96 ବର୍ଗ ସେମି। ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ହେଲା। ତାପରେ ବିଜ୍ଞାନ। ବିଜ୍ଞାନ କ'ଣ ଦେଇଛି? 31 ନମ୍ବର, କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ? ପିଲାମାନେ ହେଇଯିବ ଅପସନ୍ ବି ହେଇଯିବ ଠିକ୍ ଉତ୍ତର, ଯବକ୍ଷାରଜାନ। 32 ନମ୍ବର, ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? କେଉଁ କାମ ପାଇଁ ପିଲାମାନେ? 32 ନମ୍ବର ଅପସନ୍ ଡି ହେଇଯିବ, ପାଣି ବିଶୁଦ୍ଧ କରିବାରେ ବ୍ୟବହାର କରାଯାଏ ନାହିଁ। 33 ନମ୍ବର, ସାଇକେଲର ଉଦ୍ଭାବନ କିଏ କରିଥିଲେ? ସାଇକେଲ ଉଦ୍ଭାବନ ପିଲାମାନେ କିଏ କରିଥିଲେ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 34 ନମ୍ବର, ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? 34 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଉତ୍ତର, ମାନବ କାର୍ଯ୍ୟକଳାପ। 35 ନମ୍ବର, 35 ନମ୍ବର ହେଇଛି ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? 35 ନମ୍ବର କ'ଣ ହେଇଯିବ ପିଲାମାନେ? 35 ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। 36 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର? 36 ନମ୍ବର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। 37 ନମ୍ବର, କେଉଁ ଦୁଇଟି ଖାଦ୍ୟସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ଶ୍ୱେତସାର, ପୁଷ୍ଟି। 37 ନମ୍ବର ଅପସନ୍ ଏ ହେଇଯିବ ଠିକ୍। 38 ନମ୍ବର, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? କେଉଁଟି ବ୍ୟାପେ ନାହିଁ ନା ପ୍ଲେଗ୍ ରୋଗ। 38 ନମ୍ବର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 39 ନମ୍ବର, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଇପାରେ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର, କାଗଜ ବ୍ୟାଗ। ପଦ୍ମଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? 40 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 41 ନମ୍ବର, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? 41 ନମ୍ବର ହେଇଯିବ ପିଲାମାନେ ଆପଣଙ୍କର ଅପସନ୍ ଏ ହେଇଯିବ, ଜଙ୍ଗଲ ନଷ୍ଟ। 41 ନମ୍ବର ହେଇଯିବ ଅପସନ୍ ଏ, ଜଙ୍ଗଲ ନଷ୍ଟ। ତାପରେ 42 ନମ୍ବର କ୍ୱେଶ୍ଚନ୍, ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗରେ ଉର୍ବରତା କ୍ଷୟକୁ କ'ଣ କୁହାଯାଏ? ମୃତ୍ତିକା କ୍ଷୟ। 42 ନମ୍ବର ହେଇଯିବ ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 43 ନମ୍ବର, ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ ଆମେ କ'ଣ କରିବା? ନା ଚୂନ ପାଣି। 45, 43 ନମ୍ବର ହେଇଯିବ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। 44 ନମ୍ବର, 44, ଓଟ ନିଜର ଶରୀରର କେଉଁଠି ଅଧିକ ପାଣି ଜମା କରେ? 44 ନମ୍ବର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। 45 ନମ୍ବର, 45 ନମ୍ବର ଦେଇଛି, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼ ହାତ ପରି, ଗୋଡ଼କୁ ହାତ ପରି ବ୍ୟବହାର କରେ? 45 ନମ୍ବର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ତାପରେ ଶେଷ 15ଟି ପ୍ରଶ୍ନ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ଆମେ ଦେଖିବା। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଅପସନ୍ ଏ ହେଇଯିବ ଠିକ୍ ଉତ୍ତର, ଭୁବନେଶ୍ୱର। କେଉଁ ରାଜ୍ୟର ବିହୁ ପର୍ବ ପାଳନ କରାଯାଏ? 47 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 48 ନମ୍ବର, 48 ନମ୍ବର ହେଉଛି ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଏ ହେଇଯିବ ଠିକ୍ ଉତ୍ତର, ଦିଲ୍ଲୀ। 49 ନମ୍ବର, 49 ନମ୍ବର, ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1857 ମସିହାରେ। ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 50 ନମ୍ବର, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଅପସନ୍ ଡି ହେଇଯିବ ଠିକ୍ ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। 51 ନମ୍ବର, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଓ ମୁଖ୍ୟ ଶିଳ୍ପ ସହର ବନ୍ଦରଗୁଡ଼ିକ ମଧ୍ୟରେ ସଂଯୋଗ କରାଯାଇଥାଏ? କ'ଣ ହେଇଯିବ ନା ଜାତୀୟ ରାଜପଥ ଜାତୀୟ। ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର, 545। ତାପରେ 53 ନମ୍ବର, ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଡି ହେଇଯିବ ରାଷ୍ଟ୍ରପତି ଠିକ୍ ଉତ୍ତର। 54 ନମ୍ବର, ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ବୁଝାଏ? 54 ନମ୍ବର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। 55 ନମ୍ବର, କୋଲାର ସୁନାଖଣି କେଉଁ ରାଜ୍ୟରେ ଅବସ୍ଥିତ? କୋଲାର ସୁନାଖଣି ପିଲାମାନେ କର୍ଣ୍ଣାଟକରେ। ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ତାପରେ ଯିବା 56 ନମ୍ବର କ୍ୱେଶ୍ଚନକୁ। କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ଅଟେ? ଅପସନ୍ ବି କୃଷ୍ଣ ମୃତ୍ତିକା ଠିକ୍ ଉତ୍ତର। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ପିଲାମାନେ, ଅପସନ୍ ବି ଯମୁନା ନଦୀ କୂଳରେ। 57 ନମ୍ବର ଅପସନ୍ ବି। 58 ନମ୍ବର, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? 58 ନମ୍ବର ହେଇଯିବ ଅପସନ୍ ଏ ଠିକ୍ ଉତ୍ତର। 59 ନମ୍ବର, କେଉଁ ଗୋଟିଏ ପଶ୍ଚିମାଭିମୁଖୀ ନଦୀ ଅଟେ? 58 ନମ୍ବର, 59 ନମ୍ବର, କେଉଁ ଗୋଟିଏ ପଶ୍ଚିମାଭିମୁଖୀ ନଦୀ ଅଟେ? 59 ନମ୍ବର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 60 ନମ୍ବର, କେଉଁଟି ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଅଟେ? 60 ନମ୍ବର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ହେଲା, ଇଏ ଥିଲା ତୁମର 60ଟି ପ୍ରଶ୍ନର ଉତ୍ତର। ନିଜେ ନିଜେ କ୍ୱେଶ୍ଚନ୍ ସହିତ ମିଳାଇବ ଏବଂ କେତୋଟି ଠିକ୍ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ହେଲା, ଆଉ ଏହାର ଆମେ ପରବର୍ତ୍ତୀ ସମୟରେ ପୁରା ଡିଟେଲ୍ ଆନାଲିସିସ୍ ଭିଡ଼ିଓ ଆଣିବା, ଯାହାକୁ ପୁରା ଡିଟେଲ୍ ଭାବରେ ଜାଣିପାରିବ। ହେଲା,